ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଏଇ ଆସନ କରନ୍ତୁ, ଆପଣଙ୍କୁ 200ରୁ ଅଧିକ ରୋଗ ଦଣ୍ଡବତ ପ୍ରଣାମ କରିବେ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଏଇ ଗୋଟିଏ ଆସନ କରନ୍ତୁ, ଆପଣଙ୍କୁ 200ରୁ ଅଧିକ ପ୍ରକାରର ରୋଗ ଦଣ୍ଡବତ ପ୍ରଣାମ କରିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତାହା ହେଲା ଶୀର୍ଷାସନ। ଏହି ଆସନକୁ ଆସନମାନଙ୍କ ମଧ୍ୟରେ ରାଜା ବୋଲି କୁହାଯାଏ। ଏହି ଆସନ ପ୍ରତ୍ୟହ ପ୍ରାତଃ ସମୟରେ ନିତ୍ୟକର୍ମ ଶେଷ କରି ଏକ ମୁକ୍ତ ସ୍ଥାନରେ କରାଯାଏ। ଏହି ଆସନକୁ ନୂଆ ନୂଆ କରିବାକୁ ହେଲେ ଏକ କାନ୍ଥ ପାଖରେ କରିବାକୁ ପଡ଼େ। ଏହି ଆସନ ପ୍ରତିଦିନ କରିବା ଫଳରେ ଦେହରେ ପ୍ରଚୁର ଶକ୍ତିଜାତ ହୁଏ, ମନ ସ୍ଥିର ରହେ, ଶରୀର ମଜବୁତ ରହେ, ସ୍ୱପ୍ନଦୋଷ ଦୂର ହୁଏ, ଧାତୁ ରୋଗ ଠିକ୍ ହୁଏ, ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଶ୍ୱାସ ରୋଗ ହୁଏ ନାହିଁ, ପ୍ରତ୍ୟେକ ଅଙ୍ଗ ସକ୍ରିୟ ହୁଏ, ରକ୍ତ ଶୋଧକ ହୁଏ, ସ୍ନାୟୁ ମଣ୍ଡଳୀରେ ବଳ ବର୍ଦ୍ଧନ ହୁଏ, ପାକସ୍ଥଳୀ ସୁସ୍ଥ ରହେ, ଯକୃତ, ପ୍ଲୀହା, ନାସିକା ଓ ଚକ୍ଷୁ ଆଦିରେ ହେଉଥିବା ସମସ୍ତ ରୋଗ ଦୂର ହୁଏ, ବଧିରତା ଦୂର ହୁଏ, ଚର୍ମ ରୋଗ ଦୂର ହୁଏ, ବହୁମୂତ୍ର ରୋଗ ଦୂର ହୁଏ, ଅର୍ଶ, ପାଇରିଆ ରୋଗ ଆଦି ଦୂର ହୁଏ, ମୁଣ୍ଡ ବଜ୍ର ପରି ହୋଇଯାଏ, ଅନ୍ତ୍ରବୃଦ୍ଧି, ଅନ୍ତ୍ରଶୋଧ, ହିଷ୍ଟିରିଆ ଏବଂ ଅଣ୍ଡକୋଷ ବୃଦ୍ଧି, ହାର୍ନିଆ, କୋଷ୍ଠବଦ୍ଧତା, ଭେରିକୋଜ୍ ଭେନସ୍ ଆଦି ରୋଗଗୁଡ଼ିକ ଦୂର ହୁଏ, ପ୍ରମେହ, ନପୁଂସକତା, ବନ୍ଧ୍ୟାଦୋଷ ଦୂର ହୁଏ, କେଶ ଝଡ଼ିବା, କେଶ ଧଳା ହେବା ଆଦି ରୋଗ ଦୂର ହୁଏ। ଏହି ଆସନ ପ୍ରତ୍ୟେକ ସ୍ତ୍ରୀ ପୁରୁଷ, ଝିଅ ପୁଅ ସମସ୍ତଙ୍କ ପାଇଁ ବହୁତ ଉପକାରୀ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।